ଇଏ ହେଉଛି ନାଗପୁରର ଆର୍ଏସ୍ଏସ୍ର କାର୍ଯ୍ୟାଳୟର ଚିତ୍ର, ଯେଉଁଠି ଅତି ସୁନ୍ଦର ଭାବରେ ଜୟ ଶ୍ରୀରାମର ଝୋଟି ବା ମୁରୁଜ ଅଙ୍କନ କରାଯାଇଛି। ଆଜି ଦେଶର କୋଣ ଅନୁକୋଣରେ ଆହ୍ୱାନ ଦିଆଯାଇଛି ଆମିଷ ଭକ୍ଷଣକୁ ବର୍ଜନ କରିବା ପାଇଁ, ଆଜି ନିରାମିଷ ଖାଇବା ପାଇଁ, ଆଜି ସାତ୍ୱିକ ଭକ୍ଷଣ କରିବା ପାଇଁ, ଭୋଜନ ପାଇଁ ଆହ୍ୱାନ ଦିଆଯାଇଛି। ଏବଂ ସମଗ୍ର ଅଯୋଧ୍ୟା ନଗରୀ ସଜେଇ ହୋଇଯାଇଛି। କେଉଁଠି ରାମଙ୍କର ଚିତ୍ର ତ କେଉଁଠି ସୀତାଙ୍କର, କେଉଁଠି ହନୁମାନଙ୍କର, କେଉଁଠି ବାଳିଙ୍କର, କେଉଁଠି ସୁଗ୍ରୀବଙ୍କର। ରାମାୟଣ କଥାବସ୍ତୁ ସହିତ ଜଡ଼ିତ ହୋଇ ରହିଥିବା ବିଭିନ୍ନ କିମ୍ବଦନ୍ତୀ କଥାବସ୍ତୁର ଚିତ୍ର ଆଜି ଅଯୋଧ୍ୟାର କାନ୍ଥ ବାଡ଼ରେ ପ୍ରତିଫଳିତ ହୋଇଛି। ଏବଂ ଶିଳାନ୍ୟାସରେ କିଛି ରୂପା ଇଟା ମଧ୍ୟ, 40 କିଲୋଗ୍ରାମ ଓଜନର ରୂପା ଇଟା ବ୍ୟବହାର କରାଯିବ, ଆମେ ଯେଉଁ କଥା ଆପଣଙ୍କୁ କହିଛୁ। ଏବଂ ବିଭିନ୍ନ ସ୍ଥାନରୁ ମାଟି ଆସିଛି, 2578ଟି ସ୍ଥାନରୁ ମାଟି ଆସିଛି। ସନ୍ଥ କବୀରଙ୍କର ସମାଧିସ୍ଥଳ କଥା କୁହାଯାଉ, ଆମ୍ବେଦକରଙ୍କର ସମାଧିସ୍ଥଳ କଥା କୁହାଯାଉ, ଦେଓରହା ବାବାଙ୍କର ଧ୍ୟାନ ସ୍ଥଳ କଥା କୁହାଯାଉ, 2000ରୁ ଅଧିକ ଐତିହାସିକ ସ୍ଥଳରୁ ମାଟି ଆସିଛି, ଇଟା ଆସିଛି, ଲକ୍ଷ ଲକ୍ଷ ଇଟା ଆସିଛି। ବିଭିନ୍ନ ପବିତ୍ର ଜଳାଶୟ ବା ନଦୀ ଗୁଡ଼ିକରୁ, ମହୋଦଧିରୁ ଜଳ ଆସିଛି। ଏସବୁର ସମ୍ମିଶ୍ରଣ କରାଯାଇ ମନ୍ଦିରର କାମ ଆରମ୍ଭ ହେବ। ତଳେ ଟାଇମ୍ କ୍ୟାପସୁଲ୍, ମନ୍ଦିର ତଳେ ଏକ ଟାଇମ୍ କ୍ୟାପସୁଲ୍ କେମିତି ଦିଆଯାଉଛି ତାର ଚିତ୍ର ମଧ୍ୟ ଆମେ ବିଗତ ଦିନରେ ଆପଣଙ୍କୁ କହିସାରିଛୁ। ଏବଂ ପୁରୀରେ ମଧ୍ୟ ଅଯୋଧ୍ୟାର ରାମ ମନ୍ଦିର ଭୂମି ପୂଜନର କିଛିଟା ଚିତ୍ର ପ୍ରତୀୟମାନ ହେଉଛି। ଏପଟେ ପୁରୀ ବେଳାଭୂମିରେ ମଧ୍ୟ ସୁନ୍ଦର ଭାବରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କଳା କୃତି ତାଙ୍କର ପ୍ରସ୍ତୁତ କରିଛନ୍ତି। ରାମ ମନ୍ଦିର ନିର୍ମାଣ ପଛରେ ଅନେକ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଆଉ ଇହଧାମରେ ନାହାନ୍ତି। ସେମାନଙ୍କ ଆତ୍ମା କିନ୍ତୁ ଆଜି ସନ୍ତୁଷ୍ଟି ଲାଭ କରୁଥିବ ଯେ ସେମାନଙ୍କର ନିରନ୍ତର ପ୍ରୟାସ, ନିରନ୍ତର ଉଦ୍ୟମ ଆଜି ଫଳପ୍ରଦ ହେବା ପାଇଁ ଯାଉଛି, ଫଳପ୍ରସୂ ହେବା ପାଇଁ ଯାଉଛି।